ତ ଫ୍ରେଣ୍ଡସ୍, ଆଜି ଦିନ 4ଟା ବେଳେ ପ୍ରକାଶ ପାଇବ ଯୁକ୍ତ ଦୁଇର ଆର୍ଟ୍ସ ଆଉ ଭୋକେସନାଲ୍ ପିଲାମାନଙ୍କର ରେଜଲ୍ଟ। ରେଜଲ୍ଟ ପ୍ରକାଶ ପାଇଲେ ସର୍ବପ୍ରଥମେ ଆପଣମାନେ କିପରି ନିଜର ରେଜଲ୍ଟକୁ ଚେକ୍ କରିପାରିବେ, ଏମିତିକି ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଯେଉଁ ପିଲା ଫେଲ୍ ହୋଇଛନ୍ତି ସେମାନେ କିପରି ପାସ୍ କରିପାରିବେ, ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଟିକିଏ ବି ହେଲେ ହେଲ୍ପଫୁଲ୍ ଲାଗୁଥାଏ, ତ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ସୋ ଫାଷ୍ଟଲି ମୁଁ ଆପଣମାନଙ୍କୁ ଜଣାଉଛି କି ଯୁକ୍ତ ଦୁଇର ଆର୍ଟ୍ସ ରେଜଲ୍ଟକୁ କିପରି ଚେକ୍ କରିବେ। ତାରପରେ ମୁଁ ଜଣାଇବି କି ଯୁକ୍ତ ଦୁଇରେ ଫେଲ୍ ହୋଇଥିଲେ ଆପଣମାନେ କିପରି ପାସ୍ କରିବେ। ତ ରେଜଲ୍ଟ ଚେକ୍ କରିବା ପାଇଁ ଆପଣମାନେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ଓଡ଼ିଶା ରେଜଲ୍ଟ ଲେଖି ସର୍ଚ୍ଚ କରିବେ। ତ ଫାଷ୍ଟ ୱେବସାଇଟ୍ଟି ଆସିଯିବ odisharesult.nic.in। ତ ୟାରି ପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯାଉଛି। ଏଠି ତୁମର ଦୁଇଟି ଷ୍ଟ୍ରିମ୍ ଦେଖୁଛି, ଯାହାକି ସାଇନ୍ସ ଷ୍ଟ୍ରିମ୍ ଆଉ କମର୍ସ ଷ୍ଟ୍ରିମ୍। ଯେତେବେଳେ ତୁମର ରେଜଲ୍ଟଟି ପ୍ରକାଶ ପାଇବ, ତ ତୁମର ଆର୍ଟ୍ସ ଷ୍ଟ୍ରିମ୍ ଆଉ ଭୋକେସନାଲ୍ ଷ୍ଟ୍ରିମ୍ ଦେଖେଇବ। ମୁଁ ସାଇନ୍ସ ଷ୍ଟ୍ରିମ୍ଟା ଦେଖେଇ ଦେଉଛି। ଯେତେବେଳେ ତୁମର ରେଜଲ୍ଟଟି ପ୍ରକାଶ ପାଇବ, ତୁମର ଆର୍ଟ୍ସ ଷ୍ଟ୍ରିମ୍ ଉପରେ ଆପଣ ଚେକ୍ କରିବେ। ତ ରୋଲ୍ ନମ୍ବର ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ନ୍ୟୁ ଇମେଜ୍ ଟେଷ୍ଟ ଦେବେ। ଯାହା ବି ଏଣ୍ଟର ଇମେଜ୍ ଟେଷ୍ଟ ଲେଖା ହେଇଛି, ତ ସେଇ ନ୍ୟୁ ଇମେଜ୍ ଟେଷ୍ଟରେ ଯାହା ଲେଖା ହେଇଛି ସେଟାକୁ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କ ରେଜଲ୍ଟଟି ଆପଣମାନଙ୍କ ଆଗରେ ଶୋ କରୁଛି। ତ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଯଦି ଆପଣମାନେ ଗୋଟିଏ ସବଜେକ୍ଟରେ ଫେଲ୍ ହୋଇଥାନ୍ତି, 210 ମାର୍କ ଥିବ କିନ୍ତୁ ଗୋଟିଏ ସବଜେକ୍ଟରେ ଆପଣମାନେ ଫେଲ୍ ହୋଇଥିବେ, ତ ଆପଣମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇ ଆରାମସେ ପାସ୍ କରିପାରିବେ। ତ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ ନା ରେଜଲ୍ଟ ବାହାରି ସାରିଲା ପରେ ତାର 7 ଦିନ ପରେ ଇନଷ୍ଟାଣ୍ଟ ଏକ୍ଜାମ୍ ହେବ, ଆଉ 7 ଦିନ ପରେ ତାର ରେଜଲ୍ଟ ପ୍ରକାଶ। ଜମା ବି ୱରିଡ୍ ହେବେନି, କାହିଁକିନା ଇନଷ୍ଟାଣ୍ଟ ଏକ୍ଜାମ୍ ଯେଉଁମାନେ ଦେବେ ତ ସେମାନେ ରେଗୁଲାର ପିଲାମାନଙ୍କ ସହିତ ପଢ଼ିପାରିବା ସହିତ ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ ରେଗୁଲାର ଆସିବ। ତ ଯେଉଁମାନେ ଦୁଇଟି ସବଜେକ୍ଟରେ ଫେଲ୍ ହେବ ବା ଦୁଇରୁ ଅଧିକ ସବଜେକ୍ଟରେ ଫେଲ୍ ହେବ, ତ ସେମାନେ ନେକ୍ସଟ ଇୟରରେ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ଦେବ, ଯାହାକି ଯେଉଁ ଦୁଇଟି ପେପରରେ ସେମାନେ ଫେଲ୍ ହୋଇଥିବେ ସେ ଦୁଇଟା ପେପରକୁ ଆପଣମାନେ କ୍ଲିୟର କରିବ।